ଶିଶୁମାନେ, ଆଜିର କାଳାଂଶଟିକୁ ଆରମ୍ଭ କରିବା ପୂର୍ବରୁ ବା ପ୍ରସଙ୍ଗକୁ କାଳାଂଶରେ ପ୍ରସଙ୍ଗକୁ ଯିବା ପୂର୍ବରୁ ମୁଁ ପୂର୍ବ ପାଠର କିଛି ଆଲୋଚନା କରିବି। ଅର୍ଥାତ୍ ଗତ କାଳାଂଶରେ କ'ଣ ଆମେ ପଢ଼ିଥିଲେ ସେ ବିଷୟରେ ଟିକେ ମନେ ପକାଇଦେବି। ଆମେ ପଢ଼ିଥିଲେ ଶବ୍ଦ କାହାକୁ କୁହାଯାଏ, ଶବ୍ଦ କେତେ ପ୍ରକାର ଓ କ'ଣ କ'ଣ, ତାପରେ ମୌଳିକ ଶବ୍ଦ କାହାକୁ କୁହାଯାଏ ପଢ଼ିଥିଲେ, ଯୁଗ୍ମ ଶବ୍ଦ କାହାକୁ କୁହାଯାଏ ପଢ଼ିଥିଲେ। ବର୍ତ୍ତମାନ ଆମେ ପଢ଼ିବା ଆଜି ଲିଙ୍ଗ, ପୁରୁଷ ଆଉ ବଚନ। ଆମେ ଜାଣିଛେ, ଆମ ଭାଷାରେ କହିବା ଓ ଲେଖିବା ପାଇଁ କେତେକ ପୁରୁଷକୁ ଚିହ୍ନାଉଥିବା ଓ କେତେକ ମହିଳା ବା ସ୍ତ୍ରୀକୁ ଚିହ୍ନାଉଥିବା ଶବ୍ଦ ବ୍ୟବହାର ଆମେ କରେ। ଏଇ ଯେଉଁ ପୁରୁଷକୁ ଚିହ୍ନାଉଥିବା ଶବ୍ଦ ଗୁଡ଼ିକୁ ଆମେ ପୁଲିଙ୍ଗ ବୋଲି କହୁ ଆଉ ସ୍ତ୍ରୀକୁ ଚିହ୍ନାଉଥିବା ଶବ୍ଦ ଗୁଡ଼ିକୁ ଆମେ ସ୍ତ୍ରୀଲିଙ୍ଗ ବୋଲି କହିଥାଉ। ବର୍ତ୍ତମାନ ଆମେ ଏଇ ଯେଉଁ ନିୟମ, କେତେ ଗୁଡ଼ିଏ ଆମେ ନିୟମ ଅଛି। କେଉଁ ନିୟମ ନା, ଅନେକ ସମୟରେ ଆମେ ପୁଲିଙ୍ଗ ଶବ୍ଦକୁ ସ୍ତ୍ରୀଲିଙ୍ଗ ରୂପରେ ଯେଉଁ ଆମେ ପରିଣତ କରେ ବା ବଦଳାଏ, ସେଥିପାଇଁ ଆମକୁ କିଛି ନିୟମ ମାନିବାକୁ ପଡ଼ିଥାଏ। ପ୍ରଥମେ ଦେଖିବା, ପ୍ରାଣୀବାଚକ ପୁଲିଙ୍ଗ ଶବ୍ଦକୁ ସ୍ତ୍ରୀଲିଙ୍ଗ ଶବ୍ଦରେ ବଦଳାଇଲା ବେଳେ ଆମେ କେତେକ ସ୍ୱତନ୍ତ୍ର ବିପରୀତ ଶବ୍ଦ ବ୍ୟବହାର କରୁ, ଯଥା ବାପା, ମା, ବର, କନ୍ୟା, ପୁରୁଷ, ସ୍ତ୍ରୀ, ଭାଇ, ଭାଉଜ ଇତ୍ୟାଦି। ତାପରେ ଆଉ ଗୋଟିଏ ନିୟମ ଦେଖିବା। କେତେକ ପୁଲିଙ୍ଗ ଶବ୍ଦ ଶେଷରେ ଆ ଯୋଗ କରାଯାଇ ସ୍ତ୍ରୀଲିଙ୍ଗ ମଧ୍ୟ ହୋଇଥାଏ, ଯଥା ଚପଳ, ଚପଳା, ସରଳ, ସରଳା, ଭଦ୍ର, ଭଦ୍ରା ଇତ୍ୟାଦି। ପୁଣି ଆହୁରି ଗୋଟିଏ ନିୟମ, ପୁଲିଙ୍ଗ ଶବ୍ଦର ଶେଷରେ ଥିବା ଦୁଇଟି ବର୍ଣ୍ଣରେ ଇ ଆଉ ଆ ଯୋଗ ହୋଇ ସ୍ତ୍ରୀଲିଙ୍ଗ ହୁଏ। ଯଥା କ'ଣ କ'ଣ ଦେଖିବା: ବାଳକ, ବାଳିକା, ନାଟକ, ନାଟିକା, ଚାଳକ, ଚାଳିକା। ଏହିପରି ଆହୁରି ଅନେକ ଶବ୍ଦ ମଧ୍ୟ ଅଛି। ତୁମେମାନେ ବହି ପଢ଼ି ଦେଖିବ। ଆଉ ଗୋଟିଏ ନିୟମ ଦେଖିବା, ପୁଲିଙ୍ଗ ଶବ୍ଦର ଶେଷରେ ଦୀର୍ଘ ଇ କାର ଯୋଗ କରି ସ୍ତ୍ରୀଲିଙ୍ଗ ଶବ୍ଦ ମଧ୍ୟ କରାଯାଏ, ଯଥା ନଦ, ନଦୀ, ନଟ, ନଟୀ, ସୁନ୍ଦର, ସୁନ୍ଦରୀ, କୁମାର, କୁମାରୀ ଇତ୍ୟାଦି ଇତ୍ୟାଦି, ସିଂହ, ସିଂହୀ। ତାପର ନିୟମ ହେଲା, ପୁଲିଙ୍ଗ ଶବ୍ଦର ଶେଷରେ ଆନି ବା ଆଣି ଯୋଗ କରି ସ୍ତ୍ରୀଲିଙ୍ଗ ଶବ୍ଦ କରାଯାଏ, ଯଥା ଶିବ, ଶିବାନୀ, ଯବନ, ଯବନାନୀ, ମାଷ୍ଟର, ମାଷ୍ଟରାଣୀ ଇତ୍ୟାଦି। ତାପରେ ଆଉ ଗୋଟିଏ ନିୟମ ଅଛି, ପୁଲିଙ୍ଗ ଶବ୍ଦରେ ଣି ଓ ଉଣି ଯୋଗ କରି ସ୍ତ୍ରୀଲିଙ୍ଗ କରାଯାଏ, ଯେପରି ପାଟରା, ପାଟରାଣୀ, କାଚରା, କାଚରାଣୀ। ଏଠି କ'ଣ ଣି ପ୍ରତ୍ୟୟ ରହିଲା। ସେମିତି ବାଘ, ବାଘୁଣୀ, ଏଠି ଉଣି ଉଣି ଯୋଗ କରାଯାଇ ଆମର ସ୍ତ୍ରୀଲିଙ୍ଗ କରାଗଲା। ତାପରେ ଆଉ ଗୋଟିଏ ନିୟମ ଅଛି, ପୁଲିଙ୍ଗ ଶବ୍ଦରେ ଉଲି ଯୋଗ କରି କେତେକ ସ୍ତ୍ରୀଲିଙ୍ଗ ଶବ୍ଦ କରାଯାଏ। ସେପରି ଶବ୍ଦ ଗୁଡ଼ିକ ହେଲା କ'ଣ କ'ଣ ନା ବଗ, ବଗୁଲି, ବେଙ୍ଗ, ବେଙ୍ଗୁଲି। ଆଉ ଗୋଟିଏ ନିୟମ ଅଛି, ଏଇ ନିୟମ ଟିକେ ଧ୍ୟାନ ସହକାରେ ଦେଖିବା ପିଲେ। କେତେକ ପୁଲିଙ୍ଗ ଶବ୍ଦ ଆମ ସାମାଜିକ ସମ୍ପର୍କ ଅନୁସାରେ ଭିନ୍ନ ଭିନ୍ନ ଅର୍ଥରେ ଭିନ୍ନ ଭିନ୍ନ ସ୍ତ୍ରୀଲିଙ୍ଗ ରୂପ ନେଇଥାଏ। ଯଥା ଦେଖିବା, ଆଚାର୍ଯ୍ୟ, ଆଚାର୍ଯ୍ୟା। ଏଠି ଆଚାର୍ଯ୍ୟ ହେଲା ପୁଲିଙ୍ଗ, ଆଚାର୍ଯ୍ୟ ହେଲା ସ୍ତ୍ରୀଲିଙ୍ଗ। ଏଇ ଯେଉଁ ଆଚାର୍ଯ୍ୟା ସ୍ତ୍ରୀଲିଙ୍ଗ, ଯିଏ ପାଠ ପଢ଼ାନ୍ତି ସେ ହେଲା ଆଚାର୍ଯ୍ୟା। କିନ୍ତୁ ଆଉ ଗୋଟିଏ ସ୍ତ୍ରୀଲିଙ୍ଗ ହେବ କ'ଣ ଆଚାର୍ଯ୍ୟର? ଆଚାର୍ଯ୍ୟାଣୀ, ଅର୍ଥାତ୍ ଆଚାର୍ଯ୍ୟଙ୍କର ପତ୍ନୀ ବା ସ୍ତ୍ରୀ। ସେମିତି ଆହୁରି ଅଛି ଶୂଦ୍ର, ଶୂଦ୍ରା, ଶୂଦ୍ରାଣୀ। ଆଉ ଗୋଟେ ଶୂଦ୍ରୀ ବି ହେବ। ଶୂଦ୍ରାଣୀ ହେଲା ଶୂଦ୍ର ଜାତିର ନାରୀ, ଶୂଦ୍ରୀ ହେଲା ଶୂଦ୍ରର ପତ୍ନୀ। କ୍ଷତ୍ରିୟ, କ୍ଷତ୍ରିୟା ଅଛି, କ୍ଷତ୍ରିୟାଣୀ ଅଛି। ତାପରେ ଆଉ ଗୋଟେ ନିୟମକୁ ଯିବା। କେତେକ ପୁଲିଙ୍ଗ ଶବ୍ଦ ପୂର୍ବରୁ ଓ ପରେ ସ୍ତ୍ରୀଲିଙ୍ଗ ଶବ୍ଦ ଯୋଗ କରି ସ୍ତ୍ରୀଲିଙ୍ଗ କରାଯାଏ। ଯଥା ଦେଖ ପିଲେ, କବି, କବି, ନାରୀ କବି। ଆମେ କେତେକ ଜାଗାରେ ବି କବୟିତ୍ରୀ ଲେଖୁ, ତାକୁ ନାରୀ କବି ବି ଆମେ କରିପାରିବା। ଏଠି କବି ପୂର୍ବରୁ ଯୋଗ ହେଲା, ନାରୀ କବି ହେଲା। ତାପରେ ଆଉ ଗୋଟେ ଦେଖିବା, ପରେ ଯୋଗ ହେଉଛି ପ୍ରଭୁ, ପ୍ରଭୁ ପତ୍ନୀ, ପରେ ଯୋଗ କରାଯାଇ ୟାକୁ ସ୍ତ୍ରୀଲିଙ୍ଗାନ୍ତ କରାଗଲା। ଏଇଭଳି ଆହୁରି କେତେକ ଅଛି। ଆମ ଭାଷାରେ ପ୍ରାଣୀକୁ ବୁଝାଉଥିବା କେତେକ ଶବ୍ଦ ଅଛି। ସେଇ ଶବ୍ଦ ଗୁଡ଼ିକୁ ନିର୍ଦ୍ଦିଷ୍ଟ ଭାବରେ ପୁରୁଷ ପ୍ରାଣୀ ବା ସ୍ତ୍ରୀ ପ୍ରାଣୀ ଜଣାପଡ଼େ ନାହିଁ। ଏଇଭଳି ଶବ୍ଦକୁ ଉଭୟଲିଙ୍ଗୀ ଶବ୍ଦ କୁହାଯାଏ। ଉଭୟଲିଙ୍ଗୀ ଶବ୍ଦ ପୂର୍ବରୁ ପୁରୁଷ ସୂଚକ କିମ୍ବା ନାରୀ ସୂଚକ ଶବ୍ଦ ବ୍ୟବହାର କରାଯାଇ ତାକୁ ପୁଲିଙ୍ଗ ଅଥବା ସ୍ତ୍ରୀଲିଙ୍ଗ କରାଯାଏ। ଦେଖ, ଛୁଆ, ଛୁଆଟା କ'ଣ? ଏଇଟା ଉଭୟଲିଙ୍ଗୀ। ତାକୁ ଆମେ ଯଦି ପୁଲିଙ୍ଗ କରିବା ଅଣ୍ଡିରା ଛୁଆ, ଯଦି ସ୍ତ୍ରୀଲିଙ୍ଗ କରିବା ମାଇ ଛୁଆ। ସେମିତି ଫୁଲ, ଫୁଲ ହେଉଛି କ'ଣ? ଉଭୟଲିଙ୍ଗୀ। ଯଦି ଆମେ ତାକୁ ପୁଲିଙ୍ଗ ଲେଖିବା ଅଣ୍ଡିରା ଫୁଲ, ଆଉ ସ୍ତ୍ରୀଲିଙ୍ଗ କଲେ ମାଇ ଫୁଲ। ଏଇଭଳି ଅନେକ ଅଛି ଶବ୍ଦ, ଆମେ ବହି ପଢ଼ିକରି ଦେଖିବା। ବର୍ତ୍ତମାନ ଆମର ଲିଙ୍ଗଟି ସରିଲା, ବଚନ ଉପରେ ଆଲୋଚନା କରିବା। ବଚନ, ବଚନ ପ୍ରଥମେ କାହାକୁ କୁହାଯାଏ ଆମେ ଜାଣିବା ପିଲେ। ଯାହାଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଗଣନା କରି ଜଣାପଡ଼େ, ତାକୁ ଆମେ ବଚନ ବୋଲି କହିଥାଉ। ସାଧାରଣ ଭାବରେ ଏଇ ବଚନ ହେଉଛି ଦୁଇ ପ୍ରକାର ଓଡ଼ିଆରେ, ଏକ ବଚନ ଆଉ ବହୁବଚନ। ଏକ ବଚନ, ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ, ଆମେ ତାକୁ ଏକ ବଚନ ବୋଲି କହିଥାଉ। ଯଥା କୁକୁର, ଘରଟେ, ମୁଁ, ଛାତ୍ରଟି, ଗଛ, ନଦୀ ଇତ୍ୟାଦି। ଆଉ ଗୋଟେ କଥା ପିଲେ ଆମେ ଜାଣିମା, ଯେଉଁ ଗୋଟିଏ ଶବ୍ଦ ଏକ ବଚନରେ ଅଛି ବୋଲି ଆମେ କେମିତି ଜାଣିମା? ତା ପୂର୍ବରୁ ବା ପରେ କିଛି କିଛି ଚିହ୍ନ ଥାଏ ନାଇଁ? ସେଇ ଯେଉଁ ଚିହ୍ନ ବା ସୂଚକକୁ ଆମେ ନିର୍ଦ୍ଦିଷ୍ଟ ନାମ ଦେଇଥାଉ। ଶବ୍ଦର ପୂର୍ବରୁ ଲାଗିଥିବା ସୂଚକକୁ ଅଭିଯୋଜକ କହୁଥାଉ, ଆଉ ଶବ୍ଦର ପରେ ଲାଗିଥିବା ସୂଚକକୁ ସଂଯୋଜକ କହିଥାଉ। ବର୍ତ୍ତମାନ ଏଇ ଯେଉଁ ଅଭିଯୋଜକ ଆଉ ସଂଯୋଜକ ଟିକେ ଦେଖିବା। ଅଭିଯୋଜକ ମୁଁ କହିଲି ଶବ୍ଦର ପୂର୍ବରୁ ଲାଗିଥିବା ସୂଚକ ଗୁଡ଼ିକୁ ଅଭିଯୋଜକ। ଯଥା ଦେଖିବା ଗୋଟେ ଉଦାହରଣ, ଖଣ୍ଡିଏ ବହି। ଏଇ ଯେଉଁ ଖଣ୍ଡିଏ, ଏଇଠି ଖଣ୍ଡିଏଟା ହେଉଛି ଅଭିଯୋଜକ ଚିହ୍ନ, ବୁଝିଲା? ଆଉ ଗୋଟେ କଥା, ଗୋଟେ କଥା, ଗୋଟେ ହେଲା ଅଭିଯୋଜକ ଚିହ୍ନ। ଏଇଭଳି ସଂଯୋଜକ ବର୍ତ୍ତମାନ ଦେଖିବା। ପିଲାଟି, ପିଲା ଶବ୍ଦ ପରେ ଟି ସୂଚକ ଲାଗିଗଲା, ପିଲାଟି, ଅର୍ଥାତ୍ ଶବ୍ଦ ପରେ ଏଇ ସୂଚକଟି ଲାଗିଥିବାରୁ ଏଇଟା ହେଲା ସଂଯୋଜକ। ଶବ୍ଦ ପୂର୍ବରୁ ଲାଗିଲେ ସେଇଟା ହେଲା ଅଭିଯୋଜକ। ଏଇ ଦୁଇଟି ଧ୍ୟାନ ସହକାରେ ପିଲା ମନେ ରଖିବ ପିଲେ, ଅଭିଯୋଜକ ଆଉ ସଂଯୋଜକ କ'ଣ। ବର୍ତ୍ତମାନ ଆସିବା ଆମେ ବହୁ ବଚନ। ଏକ ବଚନ ଉପରେ ଡିସ୍କସନ୍ ସରିଲା, ବହୁ ବଚନକୁ ଆସିବା। ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଏକରୁ ଅଧିକ ବୋଲି ଜଣାପଡ଼େ, ଆମେ ତାକୁ ବହୁବଚନ ବୋଲି କହିଥାଉ। ବହୁବଚନ ମଧ୍ୟ ଅନେକ ଗୁଡ଼ିଏ ସେଇ ଅଭିଯୋଜକ ସଂଯୋଜକ ମଧ୍ୟ ଆମେ ବ୍ୟବହାର କରିଥାଉ। ବହୁବଚନରେ ମଧ୍ୟ କ'ଣ କ'ଣ ରହିଛି? ଏ, ମାନ, ମାନେ, ଗୁଡ଼ିକ, ଗୁଡ଼ାକ, ଗୁଡ଼ିଏ, ଗୁଡ଼ାଏ ଇତ୍ୟାଦି ଇତ୍ୟାଦି ବହୁତ ଜିନିଷ ଅଛି। ସେଗୁଡ଼ିକ ହେଉଛି କ'ଣ? ବହୁବଚନାନ୍ତ ଶବ୍ଦରେ ପ୍ରୟୋଗ କରାଯାଇ ଶବ୍ଦଟିକି ଆମେ ବହୁବଚନରେ ଅଛି ବୋଲି ଆମେ ଜାଣିପାରିଥାଉ। ବର୍ତ୍ତମାନ ଆମେ ପୁରୁଷ ଉପରେ ଆଲୋଚନା। ବର୍ତ୍ତମାନ ପିଲେ ଆମେ ପୁରୁଷ ଉପରେ ଆଲୋଚନା କରିବା। ବଚନ ଉପରେ ଜାଣିଗଲେ, ଲିଙ୍ଗ ଉପରେ ଜାଣିଗଲେ, ବର୍ତ୍ତମାନ ପୁରୁଷ ଉପରେ ଜାଣିବା। ପ୍ରତ୍ୟେକ ବ୍ୟକ୍ତି ମୁଁ ବା ଆମ୍ଭେ ଦ୍ୱାରା ନିଜର କଥାକୁ ବ୍ୟକ୍ତ କରନ୍ତି। ଫେର ଯାହାକୁ ବ୍ୟକ୍ତ କରନ୍ତି ତାକୁ ତୁ ବା ତୁମେ ବୋଲି ସମ୍ବୋଧନ କରିଥାନ୍ତି। ତାପରେ ଏହା ବ୍ୟତୀତ ଅନ୍ୟ ସମସ୍ତେ ଯେଉଁ ରହିଲେ ତାକୁ ସେ, ଯେ, କିଏ, ଏହା, ଏହି, ତାହା ଇତ୍ୟାଦି ଭାବରେ ସମ୍ବୋଧନ କରିଥାନ୍ତି। ତେଣୁ ଏ ଦୃଷ୍ଟିରୁ ବ୍ୟକ୍ତି ବିଶେଷଙ୍କୁ ତିନୋଟି ପୁରୁଷରେ ବିଭକ୍ତ କରାଯାଇଛି। ବୁଝିହେଲା? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ତାହେଲେ ପୁରୁଷ କେତେ ପ୍ରକାର? ତିନି ପ୍ରକାର: ପ୍ରଥମ, ଦ୍ୱିତୀୟ, ତୃତୀୟ। ବର୍ତ୍ତମାନ ପ୍ରଥମ ପୁରୁଷ ଆମେ କାହାକୁ କହିବା? ଯିଏ କହେ ବା ନିଜେ ବକ୍ତା ହେଉଛି ପ୍ରଥମ ପୁରୁଷ। ଯଥା ମୁଁ ଖାଇବି, ମୁଁ ଏଠି ହେଲା ପ୍ରଥମ ପୁରୁଷ। ତୁମେ ଖାଇବ, ଏଠି କାହାକୁ କହିଲା ବକ୍ତା? ତାଙ୍କୁ କହିଲା ତୁମେ ଖାଇବ। ତୁମେ ଏଠି ହେଲା କ'ଣ? ଦ୍ୱିତୀୟ ପୁରୁଷ। ଆଉ ଯେଉଁମାନେ ରହିଲେ ସେମାନେ ହେଲେ କ'ଣ? ତୃତୀୟ ପୁରୁଷ। ଅର୍ଥାତ୍ ବକ୍ତାଙ୍କ କଥାକୁ ଯିଏ ଶୁଣନ୍ତି ବା ଶ୍ରୋତା ହେଉଛନ୍ତି ଦ୍ୱିତୀୟ ପୁରୁଷ। ବକ୍ତା ଓ ଶ୍ରୋତା ବ୍ୟତୀତ ଅନ୍ୟ ବ୍ୟକ୍ତିମାନେ ଯେଉଁ ରହିଗଲେ ସେମାନେ ହେଇଗଲେ ତୃତୀୟ ପୁରୁଷ। ତାହେଲେ ମୁଁ ହେଲି ପ୍ରଥମ ପୁରୁଷ, ତୁ ବା ତୁମେ ହେଲେ ଦ୍ୱିତୀୟ ପୁରୁଷ, ସେ ବା ସେମାନେ ହେଲେ ତୃତୀୟ ପୁରୁଷ। ଏ ପୁରୁଷ ମଧ୍ୟରେ ମଧ୍ୟ ବଚନ ଅଛି, ଏକ ବଚନ, ବହୁ ବଚନ। ମୁଁ ଏକ ବଚନ, ଆମ୍ଭେମାନେ ବହୁ ବଚନ। ତୁ ଦ୍ୱିତୀୟ ପୁରୁଷର ତୁ ଏକ ବଚନ, ତୁମେମାନେ ବହୁ ବଚନ। ତୃତୀୟ ପୁରୁଷ ସେ ଏକ ବଚନ, ସେମାନେ ହେଲେ ବହୁ ବଚନ। ଏଇଭଳି ପୁରୁଷ ମଧ୍ୟରେ ମଧ୍ୟ ଆମର ବଚନ ରହିଅଛି। ବର୍ତ୍ତମାନ ଆମର ପିଲାମାନେ ଲିଙ୍ଗ, ପୁରୁଷ ଆଉ ବଚନ ସମାପ୍ତ ହେଇଗଲା। ଯଦି ଏଇ ଭିତରେ ତୁମମାନଙ୍କର କିଛି ଡାଉଟ୍ ଥାଏ, ତାହେଲେ ମୋତେ ଫୋନ୍ ମାଧ୍ୟମରେ ପଚାରି ବୁଝିପାରିବ। ଏବଂ ଆମର ଓଡ଼ିଆ ବ୍ୟାକରଣ ବହିରୁ 38 ପୃଷ୍ଠା ଠାରୁ 42 ପୃଷ୍ଠା ପର୍ଯ୍ୟନ୍ତ ଭଲ ଭାବରେ ପଢ଼ି ମୁଁ ଯେଉଁ ପଏଣ୍ଟ ଗୁଡ଼ିକ କହିଲି ତାକୁ ଲେଖିକରି ମୋତେ ନେକ୍ସଟ କାଳାଂଶରେ ଦେଖେଇବ ଏବଂ ଆମେ ଆଲୋଚନା କରିବା। ଧନ୍ୟବାଦ।